ଆମର 5ଟା 44 ମିନିଟ୍ ସମୟରେ 112 କଣ୍ଟ୍ରୋଲ ରୁମ୍ ଜରିଆରେ ପ୍ରଥମେ ବେଗୁନିଆ ଦମକଳ କେନ୍ଦ୍ର ଖବର ପାଇଥିଲା। ବେଗୁନିଆ ଦମକଳ କେନ୍ଦ୍ରର କର୍ମଚାରୀମାନେ ଆସି ନିଆଁ ଲିଭେଇଲେ। ତାପରେ ତାଙ୍କୁ ଆମେ ସହାୟତା କରିବା ପାଇଁ ଆସିଲୁ। କିନ୍ତୁ ନିଆଁ ଲାଗିଲା, ଅନୁମାନ କରାଯାଉଛି ଯେ 4ଟା ବେଳୁ ନିଆଁ ଲାଗିଥିବ। ତାଙ୍କର ଷ୍ଟାଫ୍ ମାନେ ଫାୟାର ଏକ୍ସଟିଂଗୁଇସର ପାଣି ମାଧ୍ୟମରେ ନିଆଁ ଲିଭେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫଳପ୍ରଦ ହେଇନି। ସେଥିପାଇଁ ଆସି ଆମେ କାର୍ଯ୍ୟରେ ନିୟୋଜିତ ହେଲୁ। କ୍ଷୟକ୍ଷତିଟା ଅଣ୍ଡର ଇନଭେଷ୍ଟିଗେସନ୍। ତାପରେ ସେଡ଼୍ର କ୍ୟାମେରାର ମୂଲ୍ୟ ଗୁଡ଼ା ଅଧିକ, ସେ ଉପରେ ତ ଆମର ସେତେ କ୍ୟାମେରା ଗୁଡ଼ାର ଦାମ ଉପରେ ଆଜ୍ଞା ମୋ ନଜର ନାହିଁ। ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ସବୁ ଜଣାପଡ଼ିବ। ଗୁଡ଼ାକୁ କେବଳ ଷ୍ଟୁଡ଼ିଓ ନମ୍ବର 4ଟି କ୍ଷତିଗ୍ରସ୍ତ ହେଇଛି, ଅଲଗା ଷ୍ଟୁଡ଼ିଓ କିଛି ସ୍ପ୍ରେଡ଼ କରିନେଇନି। କୌଣସି ଲୋକ ଆହତ ହୋଇନାହାନ୍ତି। ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ଗୁଡ଼ା ସବୁ ଲଗେଇଛନ୍ତି, ଇକ୍ୱିପମେଣ୍ଟସ୍ ସବୁ ଲଗେଇଛନ୍ତି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ସମ୍ବନ୍ଧରେ ମୁଁ ଟିକେ ଅବଗତ ନୁହେଁ, ତ ତର୍ଜମା କଲା ପରେ ଜଣା। ନିଆଁଟାକୁ ଆମେ ଜଲ୍ଦି ଲିଭେଇବା ପାଇଁ ତା ଭିତରେ ଗୋଟେ ଭ୍ୟାଟ୍ ଅଛି, ତାକୁ ଆମେ ଫୁଟବଲ ପମ୍ପ ବ୍ୟବହାର କରୁଛୁ। ପୋଖରୀ ପାଖରେ ଆଉ ଗୋଟେ ଲାଇନ୍ କରି ଦୁଇ ଆଡ଼କୁ ପାଣିଟା ବ୍ୟବହୃତ ହେବ, ଜଲ୍ଦି ନିଆଁଟା ଫାୟାର ଫାଇଟିଂଟା। କାରଣ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଅନୁମାନିକ ହେଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥାଇପାରେ, ଇନଭେଷ୍ଟିଗେସନ୍ ପରେ କ୍ଲିଅର ଜଣାପଡ଼ିବ। ଲସ୍ଟା ବର୍ତ୍ତମାନ ଅଣ୍ଡର ଆସେସମେଣ୍ଟ ଆଜ୍ଞା। ଜନଜୀବନ କୌଣସି ନଷ୍ଟ ହୋଇନି। ଆମର ବେଗୁନିଆ ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ଖୋର୍ଦ୍ଧା ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ପାଖାପାଖି 13-14 ଜଣ ଲୋକ କାମ କରୁଛନ୍ତି। ଆୟତ କରିବା ପାଇଁ ପାଖାପାଖି ଆମକୁ 6:30, 7:30, 3 ଘଣ୍ଟା, 3.5 ଘଣ୍ଟା ଉପରେ।